ଦେଖନ୍ତୁ, ବହୁତ ସୁନ୍ଦର ଭାବରେ
ବହୁତ ବହୁତ ଧନ୍ୟବାଦ।
ସରକାର ଆଇନ ଆଣିଥିଲେ 2014 ମସିହାରେ।
ଦୋକାନୀ ବିନା ଆମମାନେ ଚଳିବା ବହୁତ କଷ୍ଟକର।
ଉଠା ଦୋକାନୀଙ୍କୁ ସେ ଆଇନ ପରିସରଭୁକ୍ତ କରି ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ତାହା ସରକାର ପୂରଣ କରିବା ପାଇଁ ତା ଭିତରେ ମେନସନ୍ କରିଛନ୍ତି।
ସରକାର ଆପଣମାନଙ୍କ ସାଙ୍ଗରେ ଅଛି।
ତାଙ୍କୁ ଡେଜିଗ୍ନେଟେଡ୍ ପ୍ଲେସ୍ ଦେବେ, ଯାହାର ରେଜିଷ୍ଟ୍ରେସନ ଅଛି ଉଠା ଦୋକାନୀରେ, ତାଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ କିମ୍ବା ସହର କେବେ ବି ଡେଭଲପ୍ ହେଇପାରିବ ନାହିଁ ବିନା ଉଠା ଦୋକାନୀଙ୍କର ଏବଂ ସମସ୍ତେ ପେଟ ପାଟଣା ପାଇଁ କାମ କରୁଛନ୍ତି। ତାଙ୍କର ରାଜଧାନୀରେ ଯାହା ଦାବି ଅଛି, ଆମେ ଆଜି ଶୁଣୁଥିଲୁ ଏବଂ ପ୍ରତିକାର କରିବା ପାଇଁ ଦାବି ମଧ୍ୟ ରଖୁଛୁ କି ତାକୁ ସରକାର ସଦା ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କର ବ୍ୟବସ୍ଥା କରନ୍ତୁ। ଭୁବନେଶ୍ୱରକୁ ସରସ ସୁନ୍ଦର କରି ରଖିବା ପାଇଁ ହେଲେ କ୍ୟାପିଟାଲକୁ ଉଠା ଦୋକାନୀଙ୍କୁ ବ୍ୟବସ୍ଥାପିକ ଭାବରେ ଯଦି ତାଙ୍କୁ ବ୍ୟବସ୍ଥା କରାଯାଏ, ତାହେଲେ ଭୁବନେଶ୍ୱର ବି ସୁନ୍ଦର ଦିଶିବ, ପେଟ ପାଟଣା ବି ଚାଲିବ, ଅର୍ବାନ୍ ଇକୋନୋମିକ୍ ଗ୍ରୋଥ୍ ହେବ ଏବଂ ତାହା ଆବଶ୍ୟକତା ଅଛି। ତେଣୁ ତାହା ହିଁ ସଂଘ ମାଧ୍ୟମରେ ସେମାନେ ତାକୁ ଉପସ୍ଥାପିତ କରୁଛନ୍ତି ଏବଂ ତାକୁ ସାଧୁବାଦ ଜଣାଉଛି ଏବଂ ଏଥିରେ ସମସ୍ତଙ୍କ ସହଯୋଗ।
ଭୁବନେଶ୍ୱରରେ ବର୍ତ୍ତମାନ ବିଗତ 2 ମାସ ଭିତରେ ନିଆଁ ଲାଗିବା ଘଟଣା ତିନି ଚାରି ଥର ଘଟି ସାରିଲାଣି। ଆଜି ଗୋଟେ ଅଭାବନୀୟ ଘଟଣା।
ଦେଖନ୍ତୁ, ନିଆଁ ହେଉଛି ଗୋଟେ ଆକ୍ସିଡେଣ୍ଟାଲ ଘଟଣା। କୋଉଠି ନା କୋଉଠି ଅବ୍ୟବସ୍ଥା କାରଣରୁ, ସର୍ଟ ସର୍କିଟ୍ କିମ୍ବା ଏପରି ବ୍ୟବସ୍ଥା, ଏପରି ଇଏ ବ୍ୟବହାର କରାଯାଉଛି ଯେଉଁଥିରେ କି ନିଆଁ ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଉଛି। ଜରି ଅଂଶ ହେଉ କି ଯେଉଁ ପାଲ ଉପରେ ଜରି ଆମେ ଦେଉଛୁ, ତା ମାଧ୍ୟମରେ ବହୁତ ଜଲ୍ଦି ନିଆଁ ସ୍ପ୍ରେଡ୍ କରିଯାଉଛି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ କି ଯେଉଁଠି ଉଠା ଦୋକାନୀ କଲ ପୁରା ବସିଛନ୍ତି, ସେଠି ଲାଇଟ୍ ବ୍ୟବସ୍ଥା, ନିଆଁ ଲିଭାଇବା ପାଇଁ ଯାହା ବ୍ୟବସ୍ଥା ହେବା ଦରକାର ଏବଂ ଫାୟାର ପାଇଁ ଯାହା ତାଙ୍କୁ ଟ୍ରେନିଂ ଦେବା ଦରକାର ଏବଂ ତା ପାଇଁ ଯେଉଁ ପ୍ରିକସନ୍ସ ନେବା ଦରକାର, ତା ପାଇଁ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ବ୍ୟବସ୍ଥା କରୁ।
ସାର୍, ଯୋଉ ବ୍ୟବସାୟୀ ମାନଙ୍କ ନିଆଁ ଲାଗିଥିଲା, ଆପଣ ଦେଖିଛନ୍ତି କି ତାଙ୍କୁ?
ମୁଁ ଯାଉଛି ଦେଖିବା ପାଇଁ ବର୍ତ୍ତମାନ, ଭେଟିବି ଏବଂ ଆମେ କ'ଣ ତାଙ୍କ ପାଇଁ କରିପାରିବା ଚିନ୍ତା କରିବୁ।
କ୍ଷତି ହେଇଛି?
ଆମର ତ ସବୁ ପୋଡ଼ିଗଲାଣି, କିଛି ଆଉ ନାହିଁ। ଦୋକାନ ବଜାର ଯେଉଁ ମୋ ଜିନିଷପତ୍ର ସବୁ ପୋଡ଼ିଗଲା, କିଛି ଆଉ ନାହିଁ।
କଣ ଦୋକାନ ଥିଲା ଆପଣଙ୍କର?
ମୋର ପାର୍ଲର ଅଛି ଦୋକାନ।
ଆପଣ ଏ କଥା ବିଏମସି କି ଜଣେଇଥିଲେ?
ବିଏମସି ଜଣା ହେଲା, ସମସ୍ତଙ୍କୁ ଜଣା ହେଲା। ସକାଳୁ ଉଠିକି ଆମେ ଆଇଲା ବେଳକୁ ଆମର ସବୁ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ମହମ୍ମଦ ମୋକିମ ଆସିଥିଲେ, ଆପଣଙ୍କୁ ସାହାଯ୍ୟ କରିବେ ବୋଲି କହିଲେ?
ଆଉ ମହମ୍ମଦ ହେଲେ ସାହାଯ୍ୟ କରିବେ କହିଲେ। ଆଜ୍ଞା, ଜିନିଷରେ 2 ଲକ୍ଷ 3 ଲକ୍ଷ ଭିତରେ।
ଠିକ, ସବୁ ପୋଡ଼ି ଯାଇଛି?
ଟୋଟାଲ ଆଜ୍ଞା ପାଉଁଶ ହେଇଯାଇଛି ଆମର।
ଆଚ୍ଛା, ମହମ୍ମଦ ମୋକିମ ଆଜି ଆସିଥିଲେ, ଆପଣଙ୍କୁ ସହଯୋଗ କରିବେ ବୋଲି କହିଲେ?
ମୋହନ ମାଝୀ ଆମକୁ ଦେଖିନୁ ଆଜ୍ଞା।
ନାଇଁ, ମହମ୍ମଦ ମୋକିମ ଆଜି ଆସିଥିଲେ କଟକ।
ଆଜ୍ଞା, ତାকে ସାହାଯ୍ୟ ତ କରିବେ କହିଛନ୍ତି ଆଜ୍ଞା। ମୁଁ ତ ଏତେ ଶୁଣି ପାରିଲିନି, ପଛରେ ଥିଲି ଆଜ୍ଞା। ଯେତିକି କହିଲେ ବହୁତ କହିଲେ ଆମ ପାଇଁ। ଯଦି ସାର୍ ଆମକୁ ଯଦି କିଛି ସହଯୋଗ ନ ମିଳିବ, ଆମେ ରାତିରେ ଏଇଠି ପାଲ ପକେଇକି ରହିବୁ। ଯାହା ହବ ନିଷ୍ପତ୍ତି, ଆମେ ମରିବୁ ନହେଲେ କିଏ ମରିବେ ସେ ଭଗବାନ ଜାଣେ। ନିଆଁ ଲାଗିଲା ଆଜ୍ଞା, ଆମେ ରାତି 2:30 3ଟା ବେଳକୁ ଆମେ ଜାଣିଲୁ। ଆମେ ଫୋନ କରି ଆମେ ଆସିଲୁ ଆଜ୍ଞା। ଆମେ ଏତେ କଥା ଆମେ ଜାଣିନଥିଲୁ କିଛି।
Thank.